ତ କଳସ କୁଆଡ଼େ ଗଲା?
ଲକିରେ ନେଇଯାଇଛି।
ହାଏ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ମାନେ ମୁଁ ମାନେ ବହୁତ ବର୍ଷ ପରେ ମାନେ କ'ଣ ଗାଁର ଆମର ଯେଉଁଟା ମହୋତ୍ସବ ହୁଏ, ମୁଁ ସେଇଥିରେ ଯୋଗ ଦେଇଛି। ମାନେ ଯୋଗ ଦେଇଛି ମାନେ ଆସିଛି ଆଉ ଗାଁକୁ। ଆଉ ତାପରେ ଗାଁରେ ଯେଉଁଟା ପୂଜା ଯେଉଁଟା ଆମର ଲାଷ୍ଟ 5-6 ବର୍ଷ ହେବ ସେ ମହୋତ୍ସବଟା ହେଉଛି। ଆଉ ମହୋତ୍ସବରେ ଆମେ ମାନେ ମୁଁ କେଉଁ ବର୍ଷ ସବୁ ବର୍ଷ ମାନେ ଆସିବି ଗାଁକୁ, ସବୁ ବର୍ଷ ଆସେ, ବଟ୍ ପୂଜା ଟାଇମ୍ରେ ମୁଁ ଆସିପାରିନି। ତ ବହୁତ ବର୍ଷ ପରେ ମାନେ ପୂଜାକୁ ଆସିଛି। ତ ଏବେ ବର୍ତ୍ତମାନ ପାଇଁ ଆମେ ନଈକି ଆସିଛୁ କି କଳସ ବୁଡ଼ା ଯେଉଁଟା ହୁଏ, ଯେଉଁଟା ଷ୍ଟାର୍ଟିଂଟା, ଯେଉଁଟା ପୂଜାର ଯେଉଁଟା ଷ୍ଟାର୍ଟିଂଟା, ତ ଆମେ ନଈକି ଆସିଛୁ। ଦେଖିପାରୁଥିବେ, ଏଇଟା ଆମର ବ୍ରାହ୍ମଣୀ ନଈ। ତ ମୁଁ ଆସିଛି, ଜୟନ୍ତ ବି ଆସିଛି। ଆମ ପିଲା ଲୋକ କେହି ବୁଲଉନାହାନ୍ତି, ମାନେ ଆମ ଏଜର ପିଲା କେହି ବୁଲଉନାହାନ୍ତି ନା। ଖାଇଦେ। ମୁନା କ'ଣ କହୁଛୁ?
ଷ୍ଟାଣ୍ଡ ଆଇଲା, ଷ୍ଟାଣ୍ଡ ନେଇକି।
ବଜେଇବେ କୁଆଡ଼େ ଗଲେ କହିଲୁ ବଜାନ୍ତୁ।
କେବେ ଆସିବ ପରେ?
ସମସ୍ତେ।
ତୁ ଛୁଆ କ'ଣ କରିବୁ? କୁଆଡ଼େ ଆଇଛୁ? ବୁଲି ଆଇଛୁ? ଗାମୁଛାଟା ବି ନେଇକି ଆସିଛି ଗାଧେଇବା ପାଇଁ, ଯଦି ହବ ଗାଧେଇବି, ନହେଲେ ନାହିଁ। ଆଲୋକ, ଆଲୋକ ବେ, ଡଙ୍ଗା ନେଇକି ଆ। ଛୁଆମାନେ ତାଙ୍କର ମଜା କରୁଛନ୍ତି, ଦେଖିପାରୁଥିବେ ଛୁଆମାନେ କୋଉ ଭଳିଆ ସବୁ ଡେଉଁଛନ୍ତି ପାଣିରେ।
ମୁନା ଆସେ।
ହାଇ ଗାଇସ୍।
ତୁ କଣ ଆସି ବସିଗଲୁ?
ଜାଣିଥିବ, ମୁଁ ନଈର ପହଁରାଳି ଏକ ନମ୍ବର।
ପହଁରୁନୁ, ନଈରେ ପହଁରିବା, ତୁ ଡଙ୍ଗାରେ କାଇଁ ବସ?
ଦେବି।
ହଁ, ନେ।
ଏକା ଲଢିବ ମହାରଥେ। ଓଏ କୁଆଡେ ଭାଇ, ଓଏ ଯା ବେଟୁ ଭାଇ, କିଏ କିଏ ଛୁଆ?
ଏ କେହି ଚଢିବନି, ଛୁଆ କେହି ଚଢିବନି।
ଏ ଚୁଇ ନାଇଁ ଏ ଫକିରା ଭାଇ।
କିଏ ସେ ପେଲ ପେଲ ହଉଛି?
କାନା ଫୋନଟା ନେ। ଓ ବାବୁ, ଚୁଇଁ ଦେଇ।
ଆମେ ସେ ଚଢେଇ ପାଖକୁ ଯିବା ଆଲୋକ, ସେ ଚଢେଇ ପାଖକୁ ଯିବା। ସେଇ ଯୋଉ ଚଢେଇ ଦେଖୁନୁ, ବତକ ନା କଣ? ମୁନା, ସେ ଚଢେଇ ପାଖକୁ ଯିବା, ଆସେ। ମୁନାକୁ ଦେଖିପାରୁଥିବେ, ମୁନା ପୁରା ଡେଇଁ ଡେଇଁ ଆଉଛି। ଅବେ, ଅବେ, ଅବେ। ଡର ଲାଗୁଛି। ଏ ଦେଖିପାରୁଥିବେ, କଳସ ବୁଡେଇଲେଣି।
ରେ କାନା ରେ କାନା, ଏ ଯମୁନା ଯିବାକୁ ମତେ ହେଇଛି
ଆଣ୍ଟିଏ ପାଣିରେ ଡେଉଁଛୁ, ଡେଇଁ ଯାଉଛୁ କଣ? ଇଏ ପାଣିରେ ଡେଉନୁ।
ଯାଉଛି ରେ ଖସି, ମନ ହଉଛି
ଆଲୋକ ମଝି।
ମୋ ପାଦ ହଉଛି ଅଥୟ। ଫୋନ ତାକୁ ଦେ।
ଏ ଯୋଉମାନେ ପହଁରା ଶିଖିଛ ସେଇମାନେ ଚଢ, କାହିଁକି ମୁଁ ପହଁରା ଶିଖିନି। ଚାଲୁ ନା, ସେଇଠିକି ଯିବା ଆମେ।
ଯାଉଛୁ ବା, ଏଇଥର ଯାଉଛୁ।
କିଏ କୁଆଡେ ନେଇକି ଯାଉଛୁ?
ଡଙ୍ଗା କିନ୍ତୁ କୂଳରେ ନେଇକି ଲଗେଇବୁ।
ମଙ୍ଗ ସେ ଡଙ୍ଗାର ମଙ୍ଗ ସେଇଟା, ଫ୍ରଣ୍ଟ ସାଇଡ ସେଇଟା।
ଚିଲୁଛି କାହିଁକି? ବସ ଚୁପଚାପ। ଭିଡିଓ ବନଉଛୁ।
ଆଉ ଗୋଟେ କୋଉ ସାଇଡ କି ବସିଛୁ?
କାଠରୁ କଳସୀ ଯାଉଛି ରେ ଖସି।
ସବୁ ଯେତିକ ଲୋକ ସବୁ ଆମ ଗାଁ ଲୋକ ସବୁ ଯେତିକ ଦେଖିପାରୁଛନ୍ତି ଏଠି, ଯେତିକ ଲୋକ ସବୁ
ଖସି, ମନ ହଉଛି ଅଥୟ।
କାତ ପକେଇ ଦେଇଛି।
ଉପରେ ପକା, ଉପରେ ପକା। ଫୋନ ଏତେ ମାଟି ଦେଖାଉଛି, ଚାଲ କାତ ବାଲି ଦେଖାଉଛି ମତେ, ବାଲି ତାର କିଏ ବୁଲଉଛି କିଏ?
ହ୍ୟାଲୋ ଭାଇ, ଭିଡିଓ କରନା।
କାଠରୁ କଳସୀ ଯାଉଛି ରେ ଖସି, ମନ ହଉଛି ଅଥୟ।
ଆଲୋକ ଆଜି ଭାଙ୍ଗ ଫାଙ୍ଗ ଖାଇ ଦେଇଛି, ଆଲୋକ ଭାଙ୍ଗ ଖାଇ ଦେଇକି ଆଇଛି।
ଚୁଇ ଦେଇ ପାଖରେ ଯମୁନା ଯିବାକୁ ମତେ।
କାତ ପକେଇଦେଲା, କାତ ପକେଇଦେଲା, ଡଙ୍ଗା ଗଲା। ସେ ପିଲା କାତ ପକେଇ ଦେଇଛି। ଏ କାତ ଆଣେ, ଡଙ୍ଗା ଭାସି ପଳେଇବ। ହଁ, ଡଙ୍ଗା ଭାଇନା ଡଙ୍ଗା ନେଇକି ପଳେଇଲେ ଆମକୁ। ମତେ ଦେଖିପାରୁଥିବେ, ମୁଁ ପାଣିରେ ପଶିକି ଯାଉଛି, ପାଣିରେ ଡେଇଁ ପଇଲି। ଆମର କଳସୀ ବି ବୁଡ଼େଇ ସାରିଲେଣି ଲୋକ, ଦେଖିପାରୁଥିବେ। ଜୟନ୍ତକୁ ଦେଖିପାରୁଥିବେ, ଜୟନ୍ତ ସେଠି। ଇଏ ମୁନା ଆଉ ସିଏ ଆଲୋକ, ସେ ହେଉଛନ୍ତି ଆମ ଛୋଟବେଳର ସାଙ୍ଗ, ଭାଇ। ଆଉ ଆମେ ଗୋଟେ ଘରର, ମାନେ ଗୋଟେ ଫ୍ୟାମିଲି। ଆଲୋକ ପ୍ୟାଣ୍ଟ ଓଦା ହେଇଗଲା। ମୁନା ତାକୁ କଳସ ସବୁ ବୁଡ଼େଇକି ନେଇକି ଗଲେ। ଏଇ ଆମ ପୁଅ, ଏଇ ଦେଖ, ଆମ ଟୋକାକୁ ଦେଖ, ଇଏ ହେଉଛି ଆମ ଟୋକା। ଦେଖ, ହଁ, କଳସ ନେଇକି ଚାଲ। ଏ ଅଣ୍ଟାଏ ପାଣି ହେଇଛି, କେମିତି? ସାଇଲି, ତୁ ବୁଡ଼ି ଯିବୁ ଏଠି, ତୁ ସେପଟେ ବୁଲିକି ଯା। ଓ ଟୋକା, ତ କଛା ଖସିବ, ଏ ତୋ ଧୋତି ପଳେଇଯିବ। ସାଇଲି, ତୋ ଧୋତି ପଳେଇବ। ସେ ଏପଟରେ କଳସ ସମ୍ଭାଳିବ, ଧୋତି ସମ୍ଭାଳିବ। ଦେଖ, ଏ ସାଇଲି ଧୋତି ଖସିଯିବ ଦେଖ। ସେ ଗୋଟେ ହାତରେ ଧୋତି ଧରିଛି, ଗୋଟେ ହାତରେ କଳସ। ତା ପାଣି ବି ଢାଳି।
ତୁ ଯାଉନୁ।
ଆମେ ସେପଟରେ ଯିବା। ଏପଟେ କେତେ ପାଣି, ଏପଟେ ବାଟ ଅଛି ନାଇଁ ନା? ଆମେ ସେପଟରେ ଯିବା, ଚାଲ। ହଁ, ଘରେ ଗାଧେଇବା, ଏ ପାଣିରେ ଗାଧାନି ବଳିଆ ଭୁଲରେ। ମୁନା ତା ଚପଲ, ମୁନା ତା ଚପଲ। ସମସ୍ତେ ପଳେଇଲେଣି। ଜୟନ୍ତ ଅଛି ଆଉ ମୁନା ଅଛି ଆଉ ଏ ପିଲା ଦୁଇ ଚାରି ଜଣ ଅଛନ୍ତି, ସବୁ ପଳେଇଲେଣି। ମୁଁ ଗାଡ଼ି ଆଣିନି, ଜୟନ୍ତ ଗାଡ଼ି ଆଣିଛି, ମୁଁ ଗାଡ଼ି ଆଣିନି, ଚାଲିକି ଆସିଥିଲି। ଆଉ ଗୋଟେ ପିଲାକୁ ଦେଖିବ, ସିଏ କଳସ ବୁଡ଼େଇ ସାରିଲା ପରେ ତାର ଲୁଙ୍ଗି ଖସିଗଲା। ଆମ ଟୋକାର ସାହିଲ, ଆସେ ଆସେ, ଜଲ୍ଦି ଆ। ହଉ, ତୁ ଜଲ୍ଦି ଆ। ଏବେ ତୋ କଳସ କୁଆଡ଼େ ଗଲା ସାହିଲ? ଏ ତା କଳସ କୁଆଡ଼େ ଗଲା? କଳସ ବୁଡ଼ିବା ପାଇଁ ଆସିଥିଲା, କଳସ ତାର ପଳେଇଲାଣି ଆଗରେ। ଇଏ ତାର ଦେଖ, ତାର ଲୁଙ୍ଗି ଗାମୁଛା ଖସି ଯାଉଛି ତାର। କହିଥିଲା କହ ଆସିବା ପାଇଁ। ହଁ, ତୋ ଗାମୁଛା ଲୁଙ୍ଗି ଖସି ଯାଉଛି, ତୁ ଆସିଛୁ କ'ଣ ପାଇଁ? ତୋ କଳସ କୁଆଡ଼େ ଗଲା? ଲକି ଦେଇ ନେଇକି ଯାଇଛି। ତୋ କଳସ ବି ପଳେଇଲାଣି, ତୁ ଆସିଛୁ କଳସ ବୁଡ଼େଇବା ପାଇଁ। ଭକ୍ତ ଏଇ ହେଉଛନ୍ତି ମହାନ ଭକ୍ତ। ଦେଖନ୍ତୁ, ସବୁ ପଳେଇଲେଣି, ଆମେ ଦୁଇ ଜଣ ଚାଲୁଛୁ। ଦେଖ, ଆମ ଟୋକା ଆଉ ଆମେ। ଆମେ ଚାଲି ଚାଲିକି, ସାଇଲ ମୋର ଚାଲି ଚାଲିକା ଏପଟରେ ଆସିସାରିଲୁଣୁ। କଳସ ବୁଲି ବାଲା ଆସିନାହାନ୍ତି, ସେ ପୁରା ଗାଁ ଭିତରକୁ ଯାଇଛନ୍ତି। ଆମେ ଆମର ଏପଟ ରୁଟ୍ରେ ପଳେଇ ଆସିଲୁ। ଦେଖନ୍ତୁ, ସେଇଠି ଆମର ଯାତ୍ରା ପେଣ୍ଡାଲ, ସେଇଟା ଯାତ୍ରା ହେବ। ଏଠି ସବୁ ଦୋକାନ ବଜାର ପଡ଼ିଛି। ସେଇଟା ହେଉଛି ମନ୍ଦିର। ସାଇଲ ମୋର ଯାଉଛୁ। ଗାଁ ଲୋକ ସେ ବୋଧେ ଗାଁ ଲୋକ ଯାଇଛନ୍ତି ବୋଧେ ଗାଁ ଭିତରକୁ ନା ସାଇଲି? ପୁରା ଗାଁ ଭିତର ବୁଲିକି ଆସିବେ ଏପଟରେ। ତ ଆମେ ଆଗତୁରିଆ ପଳେଇ ଆସିଲୁ, ମାନେ ଆମେ ଆଗେ ପହଞ୍ଚିଲୁ, ପଛରେ ବାହାରିଲୁ, ଆଗେ ପହଞ୍ଚିଲୁ ନା ସାଇଲି? ଆମେ ପଛରେ ବାହାରିଲୁ, ଆଗେ ଆସିକି ପହଞ୍ଚିଗଲୁ। ହେଲେ କ'ଣ, ଆମେ ପଛରେ ଆସିକି ଆଗେ ପହଞ୍ଚିଗଲୁ, ସେଇଟା କ'ଣ କୁହାଯାଏ? ଟ୍ୟାଲେଣ୍ଟ। ଆମେ ପଛରେ ବାହାରିକି ଆଗେ ଆସିକି ପହଞ୍ଚିଗଲୁ, ମାନେ ସେଇଟା ହେଉଛି ଆମର ଟ୍ୟାଲେଣ୍ଟ। ଆଉ ଗୋଟେ
ହସ୍ତେ ସରଚନ୍ଦନ ପୁଷ୍ପାକ୍ଷତାନ୍ ଗୃହୀତ୍ୱା ବିଘ୍ନ ବିନାଶକମ ଗଣେଶାୟ।
ତାର ଚଲେଇଛି, ତାର ଗେମ୍ ଫେମ୍ ଖେଳ ଚଲେଇଛି। ଓ ଟୋକା, ଓ ଟୋକା,
ହସ୍ତେ ସଚନ୍ଦନ ରକ୍ତପୁଷ୍ପାକ୍ଷତାନ୍ ଗୃହୀତ୍ୱା ଗଣପତି
ଫୋନ ଦେ। ଯେହେତୁ ନେଇକି ଫୋନ ଦେ।
ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ
ଯାଇକି ଗାଧେଇ ପାଧେଇକି ମାନେ ଆସିଗଲି ମନ୍ଦିର। ମନ୍ଦିରରେ ବର୍ତ୍ତମାନ ବି ପୂଜା ଚାଲିଛି। ଆଉ କିଛି ସମୟ ପରେ ମାନେ ପ୍ରସାଦ ଯେଉଁଟା ଯାହା ବି ରୋଷେଇ ହେଇଛି ଖାଇବେ ଲୋକ। ବର୍ତ୍ତମାନ ପାଇଁ ଆସିଛି ଏଇ ଯେଉଁ ପଡ଼ିଆରେ ଯେଉଁଠି ଇଏ ହେଉଛି, ମାନେ କ'ଣ ମେଳା ଯେଉଁଠି ହେଉଛି, ସେଇଠିକି ଆସିଛି। ଆଉ ସେଠିର ଏବେ ତ କିଛି ଜଣା ପଡ଼ୁନି, ଦୋକାନ ଫୋକାନ ଯାହା ବି ଅଛି। ତ ଆମେ ସାଇକେଲରେ ବୁଲୁଛୁ। କ'ଣ ପୁଅ, କ'ଣ କହ, କିଛି କହୁଛୁ? ଦେଖିପାରୁଥିବେ।
ଯାତ୍ରା ପେଣ୍ଡାଲ ପାଖକୁ ଯିବା।
ଆମର ପ୍ରଭାତ ସମୟରେ ତୁମ ଉପରେ ପଦାଘାତ କରି ଆମେ ବିଚରଣ କରୁଛେ। ତେଣୁ ଆମର ପଦାଘାତ ଦୋଷ ଯାହା କିଛି ଆପଣ କ୍ଷମା କରିବେ।
ଟ୍ୱିନ୍ସ ଓଡ଼ିଆ ବ୍ଲଗ୍ସ।
ଗୋଟେ କଥା।
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଭିତରକୁ ବସିଛୁ। ଏଇ ଯେଉଁ ଏରିଆଟା ପୁରା ଷ୍ଟେଜ୍ ହେବ ଏଇଠୁ।
ତଳକୁ ସ୍ପର୍ଶ କରିବା ପୂର୍ବରୁ ସେ ଶଯ୍ୟାରେ ଥିବେ, ଶଯ୍ୟାରେ ବସି
ଏଇଠୁ ଏଣ୍ଡ ପର୍ଯ୍ୟନ୍ତ ଷ୍ଟେଜ୍, ସାଇଡ଼୍ରେ ସିଟ୍ସ ବଗେରା ରହିବ ପୁରା ସାଇଡ଼୍। କ'ଣ କିରେ? ଆଉ ମୁଁ ତ ରହିବିନି, ଆଜି ହିଁ ପଳେଇବି ଭୁବନେଶ୍ୱର। ତ ମୁଁ ରହିଥିଲେ ଯାତ୍ରା ତ ନର୍ମାଲି ମୁଁ ଦେଖେନି, ଭଲ ଲାଗେନି ଦେଖିବାକୁ। ତ ଫିର୍ ବି ରହିଥିଲେ ଆସିଥାନ୍ତି, ମଜା ଟିକେ ହେଇଥାନ୍ତା। ବଟ୍ ମୁଁ ଅନଫର୍ଚୁନେଟଲି ରହୁନି, ମୁଁ ପଳେଇଯିବି, ବାଙ୍ଗଲୋର ପଳେଇଯିବି। କାଲି ଯିବି, ଆଜି ଭୁବନେଶ୍ୱର ପଳେଇବି। ରହିଥିଲେ ଯାତ୍ରା ଏଠିକି ଆସିଥାନ୍ତି, ରହିବିନି ତ ସେଥିପାଇଁ ଟିକେ ଭଲ ବି ଲାଗୁନି ଖରା। ଦେଖିବା। ସେଇଟା ଏଣ୍ଟ୍ରାନ୍ସ ହେବ, ସେଇଟା ବୋଧେ ଏଣ୍ଟ୍ରାନ୍ସ ହେବ। ହଁ, ସେଇଟା ଗେଟ୍ ହେଉଛି, ସେଇଟା ଏଣ୍ଟ୍ରାନ୍ସ ହେବ। ବାକି ଏଇଠି ଷ୍ଟେଜ୍ ବଗେରା, ଲୋକ ଏଇଠି ବସିବେ। ଆଉ ଟୋଟାଲି ଯେଉଁ ଷ୍ଟେଜ୍ରେ ଟୋଟାଲି ବୋଧେ ଏଠି ଲୋକ 3000 ପାଖାପାଖି ଲୋକ ବସିବେ, ତାଙ୍କ ପାଇଁ ସିଟ୍ ହେଇଛି। ବାସ୍ ସେତିକି। ଆଉ ଦେଖୁଛନ୍ତି, ଏ ଜାଗାରେ ମୁଁ ଥିଲେ ମୁଁ ଏଇଠି ବସିଥାନ୍ତି। କହିବାକୁ ଗଲେ ମୁଁ ହିଁ ଏଇଠି ବସିଥାନ୍ତି। ଯେହେତୁ ମୁଁ ରହୁନି ତ ଆଉ କିଏ ବସିବ। ଆଉ ଏ ଜାଗାରେ ମୁଁ ହିଁ ବସିଥାନ୍ତି। କିନ୍ତୁ ଗରମ ଏତେ ଜୋର ହେଉଛି ଯେ କୁହନ୍ତୁନି। ଏଇଟା ହେଉଛି ଗେଟ୍। ଏଇଠି ଲୋକଙ୍କ ପାଇଁ ଆକ୍ଚୁଆଲି ରୋଷେଇ ହେଉଥିଲା, ପ୍ରସାଦ। ଦେଖିପାରୁଥିବେ କ'ଣ କ'ଣ ହେଇଛି, ଦେଖେଇବି ତମକୁ।
ଲୁଣ ଦିଅରେ ଡାଲମା। ଦେଖ ତ, କହୁଛି ଟିକେ ଦେଖ।
ରହୁନୁ, ରହ ରହ, ଆସୁନି, ମୁଁ କ'ଣ କରିବି? ଇଏ କିଏ?
ସେ କାଲି 3:30 ରାତିରେ ଉଠିକି ପଳେଇବେ।
କୁଆଡ଼େ?
ଭୋର ଭୋର ପଳେଇବୁ।
ଆମେ ଭୋରୁ ଭୋରୁ ପଳେଇବୁ।
ଆଉ କଣ ଟିକେ ବୁଲିକି ଯିବୁ, ଯଦି ତମର ଗାଁରେ ରହିବାକୁ ତମେ କହୁଛ କି ପଳେଇ ଯାଅ।
ଯାତ୍ରା ବୁଲିକି ଟିକେ ପଳେଇବୁ କଣ?
ଏଇ ଜଗା, ତମେ ନ ରହିଲେ ଆମେ ତମର ତ କିଛି ହବନି।
ହଁ।
ତମେ ଚଣ୍ଡିଗଡ଼ରୁ
ମୁଁ ଏଇ ଫଟୋଟା ଉଠେଇଛି, ଭଲ ହେଇଛି।
ଦେଖାନି, ଦେଖାନି।
ଯା, ଆରଥରକୁ ଆସିବ।
ଯାଉଛୁ ଯାଉଛୁ। ଖାଇକି ଶୋଇଛି।
ଜେଜ, ଯାଉଛୁ?
ମାମା ଦେଇ ଘରେ ପହଞ୍ଚି ଫୋନ କରୁଛି।
ଯାଉଛୁ? ହଁ, ଧୀରେ ଧୀରେ ଯିବୁ। ହଁ। ଯାଉଛି। ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ଘରୁ ଆସିବାକୁ ଇଚ୍ଛା ହେଉନଥିଲା, ତ ଆସିବାକୁ ତ ପଡ଼ିବ। ଆଉ ଦେଖିପାରୁଥିବେ, NH ଉପରେ ଏତେ କୁହୁଡ଼ି ଯେ ମାନେ ଗାଡ଼ି ବି ଧୀରେ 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 ଚଲେଇକି ଆସିବାକୁ ପଡ଼ିଲା। ହଉ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।